ବୁଝାଅ ଭାଇକୁ, ଭଲ ମଣିଷ ହେବା ପାଇଁ ବହୁତ ଗେହ୍ଲା କରିକି ବୁଝାଅ। ଏଥିରେ ସ୍ତ୍ରୀର ପଛେ ଇଜ୍ଜତ ଯାଉ।
ତତେ ଟିକେ ଲାଜ ଲାଗୁନି ନିଜ ଭାଉଜ ବିଷୟରେ ଏମିତି କହୁଛୁ?
ବରୁଣ ଭାଇ, ସିଦ୍ ଭାଇ, ସିଦ୍ ଭାଇ, ବରୁଣ ଭାଇ, ସିଦ୍ ଭାଇ।
ଓ ଆରେ ମୋ ହିରୋଇନ କାହିଁ କାନ୍ଦୁଛୁ? କ'ଣ ହେଲା? କ'ଣ ଅସୁବିଧା ହେଲା?
ତମରି ଯୋଗୁଁ ମା ସେ କାନ୍ଦୁଛି। ତମେ ତା ଇଚ୍ଛା ବିରୁଦ୍ଧରେ ତମ ସବୁ ସ୍ୱପ୍ନ ତା ଉପରେ ଲଦି ଦେଇଛ। ତମେ ତାକୁ ସବୁବେଳେ ଭଲ କହିକି ଦୁନିଆର ସବୁ କଷ୍ଟ ଦୁଃଖରୁ ଦୂରେଇ ରଖିଛ। ହେଲେ ମା, ମଣିଷ ଯାହା ଚାହେଁ ସବୁବେଳେ ସେଇଆ ହୁଏନି।
ତତେ ମୁଁ କିଛି କରିବାକୁ କହୁଛି? ତୋ ଇଚ୍ଛା ଯାହା ତୁ ସେଇଆ କର, କିନ୍ତୁ ମୁଁ ମୋ ରିୟାକୁ ନା ଶବ୍ଦଠୁ ଦୂରେଇ ରଖିଛି। ରିଜେକ୍ସନ୍ ମତେ ପସନ୍ଦ ନୁହଁ, କାହିଁକି ନା ମୋର ମୋ ନିଜର ଆଉ ମୋ ରିୟାର ଭାଗ୍ୟ ଉପରେ ପୁରା ବିଶ୍ୱାସ ଅଛି। ଗୋଟେ ଅଡିସନରେ ହେଲାନି ତ କ'ଣ ହେଇଗଲା, ପର ଅଡିସନରେ ହେଇଯିବ। ଏଥିରେ କାନ୍ଦିବାରେ କ'ଣ ଅଛି?
ନ କାନ୍ଦିକି ଆଉ କ'ଣ କରିବି ମା? ମୋ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, ଖାଲି ଯାହା ଏ ରୂପ। ଆଉ ଏ ରୂପ ତ କେଇଟା ଦିନ ପାଇଁ ନା ମା।
ତୁ ସେଇ ଲୋକଟା କଥା କ'ଣ ପାଇଁ ଶୁଣୁଛୁ? ସେ କ'ଣ ଜାଣିଛି?
ତମେ କେତେ ସୁନ୍ଦର ଭାବରେ ଡାଇଲଗ କହିଲ, ମୁଁ ତମ ଭଳି କେବେ ବି କହିପାରିବିନି ମା।
ଆରେ ଦି, ଇଏ ମିତା ମହାନ୍ତର ଲାଇଫ ତ ପୁରା ନାଟକ। ତେଣୁ ସବୁ ଜିନିଷରେ ଡେଲି ଡେଲି କିଛି ନା କିଛି ତ ଡ୍ରାମା ଆମେ ଦେଖାଉଛେ।
ତୁ ଚୁପ୍ କର, ଚୁପ୍। ମୁଁ ତ ତୋ ଭଳି ସାରା ଦିନ ମୋବାଇଲରେ ଆଖି ପୁରେଇକି ବସୁନି ନା। ଓ ଲୋ ମୋ ସୁନ୍ଦରୀ, ମୋ ଧନ, ମୋ ଗେଲି, ତୁ ମୋ ପରି କେବେ ବି ହେଇପାରିବୁନି। କାହିଁକି ଜାଣିଛୁ?
ଝଗଡ଼ା ଖରାବାକୁ କିଏ ଚାହିଁବ ଯେ?
କାହିଁକି ନା ତୁ ମୋଠୁ ବହୁତ ଗୁଣରେ ଭଲ, ରୂପରେ ବି ଆଉ ଭାଗ୍ୟରେ ବି। ଆଜିଠୁ ଆମ ଦୁହିଁଙ୍କର ରାଜଯୋଗ ଆରମ୍ଭ ହଉଛି। ତୁ ଟେନସନ ନେନି, ଡାୟଲଗ ପ୍ରାକ୍ଟିସ ମୁଁ ତତେ କରେଇଦେବି। ଡାୟଲଗ ତ ଯିଏ ନାହିଁ ସେ କହିଦେବ, ହେଲେ ଏମିତି ରୂପ ଭଗବାନଙ୍କ ତରଫରୁ ମିଳେ, ଆଉ ସେ ତତେ ଦେଇଛନ୍ତି।
ସିଦ୍ ଭାଇ, ସିଦ୍ ଭାଇ, ବରୁଣ ଭାଇକୁ ଛାଡ଼। ସିଦ୍ ଭାଇ, ସିଦ୍ ଭାଇ, ଛାଡ଼। ସିଦ୍ ଭାଇ,
ସିଦ୍, ଏ ସିଦ୍, କେତେ ଅପମାନ ଦବ ଆଉ ଆମକୁ? ତୁ କେତେ ଅପମାନ ଦବ? ଆରେ କଣ ଦେଇନି ତତେ? କଣ ଅଭାବ ରଖିଛି ତୋର ମୁଁ? ଏଇ ଦିନ ଆମକୁ ଦେଖିବାକୁ ଥିଲା।
ଦରକାରଠୁ ଜଣକୁ ଅଧିକ ମିଳିଗଲେ ସିଏ ତ ନଷ୍ଟ ହବ ହିଁ ହବ। ଅନ୍ୟର ଇଜ୍ଜତ ପ୍ରତି ତାଙ୍କର କାହିଁ ଧ୍ୟାନ ରହିବ? ନା ଗୁରୁଜନ, ନା ବଡ଼ ଭାଇ ଭାଉଜ, କାହାର ବି ଇଜ୍ଜତ ପ୍ରତି ତାଙ୍କର ସମ୍ମାନ ନାହିଁ।
Sit, sit, Mister Sid, Mister Sid, ଶୁଣନ୍ତୁ ଶୁଣନ୍ତୁ, ଆଜି ଯାହା ବି ଘଟିଛି ସେ ବିଷୟରେ ଆପଣ କ'ଣ କହିବେ? ଯୁବ ସମାଜସେବୀ ରବି କୁମାରକୁ ଆପଣ ସମସ୍ତଙ୍କ ଆଗରେ କ୍ଷମା ମାଗନ୍ତୁ ବୋଲି ସେ ଦାବି କରୁଛନ୍ତି।
ମୁଁ କହୁଛି ପ୍ରକୃତରେ କ'ଣ ହେଇଥିଲା। ଆପଣମାନେ ସମସ୍ତେ ତାଙ୍କ କଥାକୁ ସତ ଭାବି ଖବର ପ୍ରସାରଣ କରିଦେଲେ, କିନ୍ତୁ ପ୍ରକୃତ ସତ କ'ଣ ଜାଣିଲେନି। ମୁଁ କହୁଛି ଆପଣଙ୍କୁ ପ୍ରକୃତ ସତ। ମୁଁ ଯେତେବେଳେ ବାରରୁ ଫେରୁଥିଲି, ଯଦି ଆପଣମାନଙ୍କର ମୋ କଥାରେ ବିଶ୍ୱାସ ହେଉନି, ତାହେଲେ ଆପଣମାନେ ଯାଇ ସେ ଗରିବ ଲୋକଟିକି ପଚାରନ୍ତୁ। ତେଣୁ ସେ ରବି କୁମାର କ୍ଷମା ମାଗିବା ଦରକାର, ସେ ଗରିବ ଲୋକଟିକୁ କ୍ଷମା ମାଗୁ, ମିଡ଼ିଆ ଆଗରେ ସତ କହୁ, ତାପରେ ଯାଇ ମୁଁ ମାନିବି।
Thank you, ଆପଣ ସିଧାସଳଖ ଭାବେ ଆମକୁ ସବୁ ସତ କଥା କହିଥିବାରୁ।
ମମ୍, ମୁଁ ଭୁଲ କରିନି, ବରଂ ଭୁଲ ହେବାରୁ ମୁଁ ରୋକିଛି।
ମୁଁ ଜାଣିଥିଲି ବାବା, ବିନା କାରଣରେ ତୁ କେବେ ଏମିତି କିଛି କରିବୁନି। ଗୋଟେ ଗରିବ ଲୋକକୁ ସାହାଯ୍ୟ କରି ତୁ ବହୁତ ଭଲ କରିଛୁ। ହେଲେ ବାବା, ହିଂସା ବାଟ ଆପଣେଇବା ଜମା ଠିକ୍ ନୁହଁ।
Welcome ମା। ମା, ତମେ ଜାଣିଛ, ତମେ ନା ଏକଦମ ଠିକ୍ ଟାଇମ୍ରେ ଆସିକି ପହଞ୍ଚ। ତା ଛଡ଼ା ମା, ତମର ଯେଉଁ ବର୍ଥଡେ ଆସୁନି, ତମେ ଦେଖିବ ଏକଦମ ବେଷ୍ଟ ହବ, ପୁରା ପରଫେକ୍ଟ।
ତୁ ସମସ୍ତ ସାଙ୍ଗେ ମିଶି ମୋ ବର୍ଥଡେଟା ସେଲିବ୍ରେଟ୍ କରୁଛୁ, ତାଠୁ ଅଧିକା ବେଟର କ'ଣ ହେଇପାରିବ?
ପରଫେକ୍ଟ। ଏ ଫ୍ୟାମିଲି ବଣ୍ଡିଂ ଲଣ୍ଡନରେ ନାହିଁ। I love it.
ଏଇ ଦେଖ ନା, ବଳବନ୍ତ ରାୟଙ୍କ ବଙ୍ଗଳାର ଆମେ କେତେ ପାଖରେ ଅଛୁ, କିନ୍ତୁ ତାଙ୍କ ପାଟିଠୁ ଆମେ କେତେ ଦୂରରେ। ଆମ ପରି ଲୋକଙ୍କ ପାଇଁ ତାଙ୍କ ଗେଟ୍ କେବେ ବି ଖୋଲିବନି ମା।
ଲୋକେ କହନ୍ତି ତାଲା ଖୋଲିବା ପାଇଁ ତା ଚାବି ତା ପାଖରେ ରହିବା ଦରକାର, ହେଲେ ଡୁପ୍ଲିକେଟ୍ ଚାବିରେ ବି ତାଲା ଖୋଲି ହେଇପାରିବ ଏଇ କଥା ଭୁଲି ଯାଆନ୍ତି।
କିଏ ଆପଣ? କିଏ?
ଆରେ ମୁଁ ମିତା ମହାନ୍ତି। ଦିୱାଲି ପାର୍ଟିରେ ଭିତରକୁ ଯିବା ପାଇଁ ନିମନ୍ତ୍ରଣ ଅଛି, ତାଙ୍କୁ ଦେଖା କରିବାକୁ ଯାଉଛି।
କାହାକୁ?
ବଳବନ୍ତ ରାୟଙ୍କୁ। ଆଉ କାହାକୁ?
ଦେଖନ୍ତୁ ଆଣ୍ଟି, ତମ ଭଳିଆ ବହୁତ ଲୋକ ଏଠିକି ଆସନ୍ତି, କହନ୍ତି କାହାକୁ ନା କାହାକୁ ଚିହ୍ନିଛନ୍ତି। ମୁଁ ଏମିତି ଅଜଣା ଲୋକଙ୍କୁ ଭିତରକୁ ଛାଡ଼ି ପାରିବିନି। ତମେ ଯାଅ, ମୋତେ ମୋର ଡ୍ୟୁଟି କରିବାକୁ ଦିଅ ଆଣ୍ଟି।
ବଳବନ୍ତ ରାୟର ପାଲତୁ ବାଉ ବାଉ। ଆଣ୍ଟି କାହାକୁ କହିଲୁ ବେ? ତୋ ସାନ ଭଉଣୀର ସାନ ଝିଅଠୁ ବି ବୟସ କମ୍ ମୋର। ହଉ ଛାଡ଼, ଭିତରକୁ ଛାଡ଼ିବୁନି ତ? ନ ଛାଡ଼, ଠିକ ଅଛି। ଯେତେବେଳେ ସିଏ ପଚାରିବେ ମିତା ମହାନ୍ତି କାହାନ୍ତି, ଗଲେ କୁଆଡ଼େ, ସେତେବେଳେ ମୁଁ ତୋରି ନାଁ ନେବି। ଆଉ ତୋ ଚାକିରି ଏଇ ଦିୱାଲି ପାର୍ଟି ସରିବା ପର୍ଯ୍ୟନ୍ତ, ବୁଝିଲୁ?
ଏଯାଏଁ ତ ଗେଟ୍ ବନ୍ଦ ହିଁ ଅଛି।
ମା, ତମେ କ'ଣ ଯେ ସବୁ ସ୍ୱପ୍ନ ଦେଖ। ଏମାନଙ୍କ ପାର୍ଟିକୁ ଯିବା ଆଉ ଆମମାନଙ୍କୁ ବାହାଘର ଏମିତି ଗୋଟେ ଘରେ କରାଇବା।
ଏମିତି ଗୋଟେ ଘର ନୁହଁ, ଏଇ ଘର। ଏଇଟା ମୋ ସ୍ୱପ୍ନ ନୁହଁ, ଶପଥ।
ମା, ମୁଁ ଆହୁରି ପରିଶ୍ରମ କରିବି, ଆହୁରି ରୋଜଗାର କରିବି ଆଉ ତମ ପାଇଁ ଦୁନିଆର ସବୁଠୁ ବଡ଼ ଘର ତିଆରି କରିବି। ଦୁନିଆରେ ୟାଠାରୁ ବି ବଡ଼ ଘର ଅଛି ବା, କିନ୍ତୁ ତମେ ଏତେ ବର୍ଷ ଧରି ଏଇ ଘର ପଛରେ କାହିଁକି ପଡ଼ିଛ?
ଗୋଟେ ପୁରୁଣା ହିସାବ ଅଛି, ବାସ୍ ବରାବର କରିବାକୁ ହବ।
ତମ ମା କୋଉଠି? ଦିନ ସାରା ଆଉ କେତେବେଳେ ସମୟ ମିଳିଲାନି ସଜ ହେବାକୁ? ଡ୍ୟୁଟି ଟାଇମରେ ଏସବୁ ଚାଲିଛି।
So what?
ଖୁଡ଼ି, ତମେ ରାଗନି, ମା ତମ ସହିତ ଡ୍ୟୁଟି ଯିବେ। ଏବେ ତ 11ଟା ବାଜୁଛି, ଡ୍ୟୁଟି ଟାଇମ୍ ତ 12ଟାରୁ 6ଟା ନା?
ତୁ ତ ମାକୁ ଘୋଡ଼େଇବାକୁ ଚେଷ୍ଟା କରନି। ୟାଙ୍କର ତ କିଛି ଫରକ ପଡୁନି, ନିଜେ ତ କେବେ ନିଜ ଡ୍ୟୁଟି ବି କରିନାହାନ୍ତି, ନା ସ୍ତ୍ରୀ ଭାବରେ ନା କାମରେ। ଦେଢ଼ଶୁରଙ୍କୁ ତ ଖାଇଲ, ତିନି ତିନିଟା ଝିଅ, ଏବେ ବି ତମେ କାମ ନ କରିବାକୁ ବାହାନା ଖୋଜୁଛ?
ଡ୍ୟୁଟିରୁ ଖସିବା ପାଇଁ ସିଏ ବାହାନା କରେ ଯାହାର ଡ୍ୟୁଟି କରିବାକୁ ଥାଏ। ମୁଁ ଆଉ ମୋ ଝିଅମାନେ ଡ୍ୟୁଟି କରିବୁନି, ଡ୍ୟୁଟିରେ ଅନ୍ୟ ଲୋକକୁ ଲଗେଇବୁ। ଆମ ଜୀବନରେ ଲେଖା ହେଇଛି ବଡ଼ ଘରେ ରହିବା, ବଡ଼ ଗାଡ଼ି ଚଢ଼ିବା, ଦାମୀ ଗହଣା ପିନ୍ଧିବା ଆଉ ମଖମଲି ଶାଢ଼ୀ ପିନ୍ଧିବା।
ନିଅ ଧର। ଦେଢ଼ଶୁର ଏତେ ଧାର କରଜ କରିକି ଯାଇଛନ୍ତି ଯେ ଯେତେ ସୁଝିଲେ ବି ସରୁନି। ଏବେ ଦିଆ ଯୋଉ କାମ କରୁଛି, ସାଇ ପଡ଼ିଶା ମନେ ମନେ ହସୁଛନ୍ତି, ଛି ଛାକର କରୁଛନ୍ତି। ୟାକୁ ଦେଖିଲେ କିଏ କହିବ ୟାଙ୍କର ସ୍ୱାମୀ ନାହିଁ, ସେ ଦୁଃଖ ଟିକେ ଅଛି। ଆଉ ହଁ, ସ୍ୱପ୍ନ ଦୁନିଆରୁ ବାହାରି ଆସି ଏ ୟୁନିଫର୍ମ ପିନ୍ଧ ଆଉ ଶୀଘ୍ର କାମକୁ ବାହାର। ଆମକୁ ନବାକୁ ମେଡିକାଲ ଭ୍ୟାନ୍ ଆସି ପହଞ୍ଚିଯିବ।
ମା, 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 ପ୍ଲିଜ ଖୁଡ଼ିଙ୍କ କଥାକୁ, ମା, ମା ଶୁଣ, ମା, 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 ପ୍ଲିଜ ମା, ତମେ ଖୁଡ଼ିଙ୍କ କଥାକୁ ମନରେ ଧରନି, ସେ ତ ସେମିତି। ଆଉ ବାବାଙ୍କ ଧାର ସୁଝିବା ସେ ତ ମୋର କର୍ତ୍ତବ୍ୟ। ମୁଁ ଏସବୁ କରିବା ପାଇଁ ନିଜେ ନିଷ୍ପତ୍ତି ନେଇଛି। ମା, ତମେ ତ ମୋତେ ବାଧ୍ୟ କରିନ, କାହାରି କଥା କାହିଁକି ଶୁଣୁଛ? ତମେ ତ ଛୋଟବେଳୁ ଆମର ସବୁ କଥା ବୁଝି ଆସିଛ, ଆମକୁ ବଡ଼ କରିଛ। ବଡ଼ ଝିଅ ହିସାବରେ ତମ ପାଇଁ ମୋର କିଛି ତ କର୍ତ୍ତବ୍ୟ ଅଛି ନା? ତମେ ମନ କଷ୍ଟ କରନି ମା, ପ୍ଲିଜ। ଆମକୁ ମାଙ୍କର ସ୍ୱପ୍ନ ପୂରଣ କରିବାକୁ ପଡ଼ିବ, ଯେମିତି ବି ହେଲେ।
ହେଲେ କେମିତି?
କିଛି ଏମିତି କରିବା ପାଇଁ ହବ ଯୋଉଟା ମତେ ଆଉ ଦିଦିକୁ ଭଲ ଲାଗେ, କିନ୍ତୁ ତତେ ସେଇଟା ଘୃଣା ଲାଗେ।
ଆରେ ମୁଁ ଏସବୁକୁ ବହୁତ ହେଟ୍ କରେ।
ପ୍ଲିଜ ପ୍ରିୟା, ମାନିଯା ପ୍ଲିଜ।
ପ୍ରିୟା ମାନିଯା ପ୍ଲିଜ, ମାଙ୍କ ପାଇଁ।
Exactly, please.
Okay.
Okay, music.
ୱାଣ୍ଡରଫୁଲ।
ସାର୍, କୋଉଠୁ ଏ ନମୁନାମାନଙ୍କୁ ପାଇଲେ? ଏମାନେ ଆମ ସହିତ ଡାନ୍ସ କରିଲେ ଶୋଟା ପୁରା ଫ୍ଲପ୍ ହେଇଯିବ।
ହେ, ହଟ ହଟ, ତମେମାନେ ହଟ ଏ ଫ୍ଲୋରରୁ। ଆମେମାନେ ଏଠି ପ୍ରାକ୍ଟିସ୍ କରିବୁ, ତମେମାନେ ପଛେ ଠିଆ ହେଇ ଅଣ୍ଟା ହଲେଇବ। ଲୋକେ ଆମମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତମମାନଙ୍କୁ ନୁହେଁ। କାନ୍ଥ ଆଉ ତମମାନଙ୍କ ଭିତରେ କିଛି ବି ଫରକ ନାହିଁ। 5 ମିନିଟ୍ ଭିତରେ ଆମେମାନେ ଆସୁଛୁ, ତମମାନଙ୍କୁ ଯେମିତି ଏ ଫ୍ଲୋରରେ ଆମେ ନ ଦେଖୁ। ଚାଲ।
ଆରେ ଶୁଣ ଶୁଣ, ଲିସନ୍, ଶୁଣ।
ୟାଙ୍କୁ ତ ମୁଁ ଜମା ବି ଛାଡ଼ିବିନି।
ଆଜି ସବୁ ଦୋକାନରୁ ମାଟି ଦୀପ ସରିଗଲାଣି, କୋଉଠି ବି ନାହିଁ। ହ୍ୟାଲୋ, ହଁ, ଦୀପ ଅଛି କି?
ଦୀପ? ହେ, ରଙ୍ଗ ନମ୍ବର।
ସିଟ୍, କି ବଡ଼ ଅସୁବିଧାରେ ପଡ଼ିଲା ମଣିଷ, ମୋତେ ଦୀପ ମିଳୁନି। ଆଉ ଯଦି ମୋତେ ଦୀପ ନ ମିଳେ ତାହେଲେ ବାବା ଋଷି, ତୁ ରେଡ଼ି ହେଇଯା, ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ ଲଣ୍ଡନ। ଆୟନ ଭାଇ ତାଙ୍କ ମାଉସୀ ପୁଅ ବୋଲି ମୋତେ ଟିକେ ବି କ୍ଷମା କରିବେନି, ସିଧା ଫ୍ଲାଇଟ୍ ଟିକେଟ୍ ଆଣି ହାତରେ ଧରେଇଦେବେ। ମିଳିଯା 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 ମିଳିଯା।
ଋଷି ଦୀପ ଦୋକାନୀ କେହି ମିଳିଲେ?
ଭାଇ, ହଁ।
ହ୍ୟାଲୋ, କିଏ?
ମୁଁ ବଳବନ୍ତ ରାୟଙ୍କ ମେନସନରୁ କହୁଛି। ଦୀପ ଅଛି?
ଏଇ ଲାଉଡ ସ୍ପିକର ଅନ୍ କର।
ହଁ।
କ'ଣ ଦୀପ? ସେ ତ ଦୋକାନରେ ମିଳିବ।
ତମେ ପର ଦୀପ କେତେ ଚାର୍ଜ କରୁଛ?
ଚାର୍ଜ? What?
ଆମ ପାଇଁ ଡେକୋରେଟେଡ୍ ଦୀପ ଦରକାର, ମାଟିର। 1000 ପିସ୍ ଅର୍ଡର ଅଛି, ଟିକେ ଅର୍ଜେଣ୍ଟ ବେସିସ୍ରେ।
ବାସ୍ 1000ଟା ଦୀପ ଦୋକାନରୁ ନେଇଯାଅ।
ଆରେ ୟାର, ମିଳୁନି ବୋଲି ତ ତମକୁ କଲ୍ କରିଛି।
ଦି, ହଁ କହିଦେ।
ଆରେ କେମିତି କହିବି, ଆମ ପାଖରେ ତ ଦୀପ ହିଁ ନାହିଁ।
ଆରେ ତମେ ହଁ କହିଦିଅ ନା, ତାପରେ ଦେଖିବା। ହେଲେ ହଁ, ଡନ୍ ଡନ୍। ହେଲେ ଅର୍ଜେଣ୍ଟ ଅଛି ଯଦି ପ୍ରାଇସ୍ ତ ଟିକେ।
ବୁଝିଲି ବୁଝିଲି, ପର ଦୀପ 100 ରୁପିଜ୍ ଚଳିବ, କିନ୍ତୁ ଆମକୁ ମାଟି ଦୀପ ଦରକାର। ହଁ।
ଓହୋ, ମାଟି ଦୀପ ତ 10 ଟଙ୍କାରେ।
ଓ ଆଚ୍ଛା ଆଚ୍ଛା, ଫାଇନାଲ ପ୍ରାଇସ୍ 110 ରୁପିଜ୍। ଦେଖ, ତମେ କହିବା ଅନୁସାରେ ମୁଁ 10 ଟଙ୍କା ବଢ଼େଇଲି, କିନ୍ତୁ ଆଠୁ ଅଧିକ ବଢ଼େଇ ପାରିବିନି। ତମେ ଯଦି ରାଜି ତାହେଲେ ଆମେ ତମକୁ ଆଡ୍ରେସ୍ ପଠେଇବୁ।
ଠିକ୍ ଅଛି, ମୁଁ ସାଇକେଲରେ ପହଞ୍ଚିଯିବି।
ଭାଇ, ସେ କ'ଣ ସାଇକେଲରେ ଆସିବ କହୁଛି?
ସାଇକେଲରେ ଆସିବା କିଛି ଦରକାର ନାହିଁ, ତାଙ୍କୁ କୁହ ଆମେ ଗାଡ଼ି ପଠେଇଦେବୁ।
ହଁ, ଆଚ୍ଛା ଶୁଣ ଶୁଣ, ତମେ ସାଇକେଲ ଆସିବା କିଛି ଦରକାର ନାହିଁ, ଆମେ ଗାଡ଼ି ପଠେଇଦେବୁ।
ଗାଡ଼ି? ମାତ୍ର 1000 ଦୀପ ପାଇଁ?
ଦେଖ, ଇମ୍ପୋର୍ଟାଣ୍ଟ ପୂଜା ଅଛି, ତେଣୁ ଆମକୁ କେୟାରଫୁଲ୍ ରହିବାକୁ ହେବ। ଓକେ?
ଠିକ୍ ଅଛି, ଯଦି କିଛି ଆଡ଼ଭାନ୍ସ ପେମେଣ୍ଟ ମିଳିଯିବ ତାହେଲେ।
ହଁ, କେତେ ଆଡ଼ଭାନ୍ସ ଦରକାର? ଓକେ ଓକେ, ତମ ଆକାଉଣ୍ଟ ନମ୍ବର କି ଗୁଗୁଲ ପେ ମୋତେ ମେସେଜ କରିଦିଅ, ଆମେ ଫୁଲ୍ ପେମେଣ୍ଟ ଆଡ଼ଭାନ୍ସ ଦେବୁ, କିନ୍ତୁ କାମ ଏକ ନମ୍ବର ହେବା ଦରକାର। ଓକେ?
ଓକେ, ପଠେଇ ଦେଉଛି।
କିନ୍ତୁ ଏବେ ଏତେ ମାଟି ଦୀପ ଆମେ କୋଉଠୁ ଆଣିବା?
ଦି, ତୋର ମନେ ଅଛି ଗଲା ଦିୱାଲିରେ ମିନୁ ମାଉସୀଙ୍କ ଘରେ କେତେ ଗୁଡ଼ାଏ ଦୀପ ପଡ଼ିଥିଲା?
ତାହେଲେ ଏବେ କ'ଣ ଚୋରି କରିବା?
ଆରେ ଆଗ ଆମ କାମଟା ହେଇଯାଉ। ଆଉ ଏଇଟା ଚୋରି ନୁହଁ, ଆମର ତାଙ୍କଠୁ ବେଶୀ ଜରୁରୀ। ତା ଛଡ଼ା ଆଉ କିଛି ରାସ୍ତା ବି ନାହିଁ ନା। ଆଉ ମାଆଙ୍କ ପାଇଁ ତ ଏଇ ଚାନ୍ସ ନେବାକୁ ହବ। ଦି ଶୁଣ, ତୁ ନା ତାଙ୍କୁ ଅନ୍ୟ କାମରେ ବିଜି ରଖିବୁ ହେଲା। ଆଉ ଦୀପ କେଉଁଠି ଅଛି ମୁଁ ଜାଣିଛି। ଡ୍ରଇଂ ରୁମ୍ରେ ଯେଉଁ 2 3ଟା ପେଟି ଅଛି ତାରି ଭିତରେ ହିଁ କେଉଁଠି ଥିବ। ମୁଁ ଆସ୍ତେ ଯାଇ ନେଇ ଆସିବି। ଦେଲୁ ଦେଲୁ, ଟଙ୍କାଟେ ଦେଲୁ। ଦି, ଏଇ ନେ କ୍ୟାସ୍, ମାଆଙ୍କୁ ଦେବାକୁ ହବ ସପିଂ ପାଇଁ।
ହେ ମା, ଏଥରର ଦୀପାବଳି ଗତ ଥରଠୁ ଭଲରେ ଭଲରେ ଯାଉ। ବହୁ କଷ୍ଟରେ ଆମ ଦିନ ବିତୁଛି ମା। ମୋ ପୁଅ କୋଉଦିନ ବଡ଼ ମଣିଷଟେ ହେଇ ଭଲ ରୋଜଗାର କରିବ, ସେସବୁ ତୋରି ହାତରେ ମା, ସେସବୁ ତୋରି ହାତରେ।
ଜଲ୍ଦି କର, ଗୋଟେ ନୂଆ ପେସେଣ୍ଟ ଆସିବେ, ସେ ତମ ଦାୟିତ୍ୱରେ ରହିବେ। ସେ ଆସିବା ଆଗରୁ ଯେମିତି ଶୀଘ୍ର ରେଡି ହେଇଯିବା ଦରକାର। କରିପାରିବ ନା ତମେ, ନା ତମ ରାଜମହଲକୁ ସଫା କରିବ? ଦିନ ସାରା ଖାଲି ସେ ଗୋଟାଏ କଥା, ରାଜଯୋଗ ରାଜଯୋଗ ରାଜଯୋଗ। କାଇଁ ଆଜି ଯାଏଁ ତ କିଛି ଚମତ୍କାର ହେଲାନି।
ତମେମାନେ ଏଠି?
ତମକୁ ନବାକୁ ଆସିଛୁ।
ସପିଂ ପାଇଁ।
ସପିଂ କ'ଣ ପାଇଁ? ଆଉ ଏତେ ପଇସା କୋଉଠୁ ଆସିବ?
ମା, ଦୀକୁ 1,10,000 ଟଙ୍କାର ଅର୍ଡର ମିଳିଛି, ସେଟା ବି ଆଡଭାନ୍ସ ପେମେଣ୍ଟ।
ହଁ, ହେଲେ ସପିଂକୁ ଯିବ କାହିଁକି? ପଇସା ବଞ୍ଚେଇକି ରଖ, ଖାସ କରି ତମ ମାଙ୍କଠୁ।
ଖୁଡ଼ି, ଆମେ ଯଦି ପଇସା ବଞ୍ଚେଇକି ରଖିବୁ ତାହେଲେ ମା ଆଜି ବଳବନ୍ତରାୟଙ୍କ ବଙ୍ଗଳାକୁ କ'ଣ ପିନ୍ଧିକି ଯିବେ?
ରାଜଯୋଗ ରାଜଯୋଗ ରାଜଯୋଗ।